ନମସ୍କାର ବନ୍ଧୁଗଣ, ଫାଲ୍ଗୁନ ମାସ ପୂର୍ଣ୍ଣିମାରେ ହୋଲିର ପର୍ବ ସାରା ଦେଶରେ ଧୁମଧାମରେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ପରସ୍ପର ମଧ୍ୟରେ ଥିବା ମତଭେଦକୁ ଦୂର କରିଥାନ୍ତି। ଏହା ସହ ରଙ୍ଗ ଲଗାଇ ଏହାର ପାଳନ କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ହୋଲି ଦିନ ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ରାଧାରାଣୀ, ମା ଲକ୍ଷ୍ମୀ ଆଦି ଦେବାଦେବୀଙ୍କୁ ବିଧି ସହ ପୂଜା କରିଥାନ୍ତି। ଏହା ସହ ପ୍ରଭୁଙ୍କୁ ରଙ୍ଗ ଅର୍ପଣ କରନ୍ତୁ। ଏହାଦ୍ୱାରା ପ୍ରଭୁ ପ୍ରସନ୍ନ ହେବା ସହ ବର୍ଷ ସାରା ଏହାର ଶୁଭ ଫଳ ମିଳିଥାଏ। ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ ହୋଲିକା ଦହନ ଓ 8 ମାର୍ଚ୍ଚରେ ହୋଲି ପର୍ବ ପାଳନ କରାଯିବ। ଜାଣନ୍ତୁ, ହୋଲି ଦିନ କିଛି ବାସ୍ତୁ ଉପାୟ ଆପଣାଇବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ବାସ୍ତୁ ଅନୁଯାୟୀ ଘରର ପ୍ରବେଶ ଦ୍ୱାର ଅଗଣାରେ ରଙ୍ଗୋଲି ପକାନ୍ତୁ। ଏହି ରଙ୍ଗୋଲି ପ୍ରସ୍ତୁତ କରିବା ପାଇଁ ଲାଲ, ହଳଦିଆ, ସବୁଜ, ଗୋଲାପୀ ଆଦି ରଙ୍ଗ ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ମା ଲକ୍ଷ୍ମୀ ବିଶେଷ କୃପା ମିଳିଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ, ସକାରାତ୍ମକ ଶକ୍ତି ପ୍ରବେଶ ପାଇଁ ଘରର ବଗିଚାରେ କିମ୍ବା ଅନ୍ୟ ସ୍ଥାନରେ ଗଛ ଲଗାନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରବେଶ କରିଥାଏ। ହୋଲି ଦିନ ଭଗବାନ ଗଣେଶଙ୍କୁ ବିଧିବିଧାନ ସହ ପୂଜା କରି ରଙ୍ଗ ଅର୍ପଣ କରନ୍ତୁ। ଏହା ସହ ମିଠା ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ବ୍ୟବସାୟର ଉନ୍ନତି ଓ ଧନ ଲାଭ ପାଇଁ କାର୍ଯ୍ୟାଳୟ କିମ୍ବା ଘରର ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟ ଦେବତାଙ୍କ ଫଟୋ ନିଶ୍ଚିତ ଲଗାନ୍ତୁ। ଏହାଦ୍ୱାରା ଭାଗ୍ୟର ଶୁଭ ପରିବର୍ତ୍ତନ ହୋଇଥାଏ। ଘରର ଛାତରେ କିମ୍ବା ଯେଉଁ ସ୍ଥାନରେ ଭଗବାନ ଧ୍ୱଜା ଲଗାଇଛନ୍ତି, ହୋଲି ଦିନ ଏହାକୁ ବଦଳାନ୍ତୁ। ଏହି ଦିନ ଛାତରେ ନୂଆ ଧ୍ୱଜା ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।